କଥା କହୁଛି ଭଳିକି ଭଳି ପଥର ମୂର୍ତ୍ତି। ସତେ ଯେମିତି ଏ ପଥର ମୂର୍ତ୍ତି ଜୀବଦାନ ପାଇଛି। ଦିନ ରାତି ଅହରହ ପରିଶ୍ରମ କରି ଅବିକଳ ଚେହେରା ପରି ତିଆରି କରୁଛନ୍ତି ମୂର୍ତ୍ତି। ଯେଉଁ ମୂର୍ତ୍ତିକୁ ଦେଖିଲେ ପଥର ମୂର୍ତ୍ତି ନୁହେଁ, ବରଂ ଜଣେ କଥା କହୁଥିବା ଲୋକ ପରି ଲାଗୁଛି। ଆଉ ଏଇ ପଥର ମୂର୍ତ୍ତି ହିଁ ବଦଳାଇ ଦେଇଛି ଭାଗ୍ୟ ଆଉ ତିଆରି କରିଛି ନୂଆ ଏକ ପରିଚୟ।
ବାହାରକୁ ଆମେ ଆଉ 2 ବର୍ଷ 3 ବର୍ଷ ହେଲା ଆମର ଯେଉଁ ମୋଦି ସରକାର ଗୋଟେ ବ୍ୟବସ୍ଥା କରିଦେଲେ, କଷ୍ଟରେ ଗୋଟେ କରିଦେଲେ। କରିଦେଲା ପରେ ଆମକୁ ବହୁତ ସୁବିଧା ହେଉଛି, ଆମେ ଆଉ ବାହାରକୁ ଯାଉନୁ। ଏଠି ମୂର୍ତ୍ତି ପଥରରେ ସବୁ ପ୍ରକାର ଆଇଟମ୍, ଆର୍ଟିକଲଚର ଯେତିକି ଆଇଟମ୍ ଅଛି ଆମେ କରିବୁ। ଥାଳି ହେଉଛି, ଲଙ୍ଗ ବେଞ୍ଚ ହେଉଛି, ଚେୟାର ହେଉଛି, ଡାଇନିଂ ହେଉଛି, ପ୍ରତ୍ୟେକ ମଡ଼େଲ ମୂର୍ତ୍ତି ଗୁଡ଼ାକ ସବୁ ଆମେ କରୁଛୁ ଆଉ ଉଡ଼ସୀ ମୂର୍ତ୍ତି ବି କରୁଛୁ।
ହଁ ଆଜ୍ଞା, ସୋର ବ୍ଲକ କେଶରୀପୁର ଦୀନା ଖୁଣ୍ଟିଆ ନାମକ ଜଣେ ପଥର ଶିଳ୍ପୀଙ୍କ ସହ ମିଶି ଅନେକ ପଥର କାରିଗର ରୋଜଗାର କରି ନିଜର ଦକ୍ଷତା ସହ ପରିବାର ପ୍ରତିପୋଷଣ କରିପାରୁଛନ୍ତି। ପଥରକୁ କାଟି ପଥରକୁ ଦେଉଛନ୍ତି ଜୀବନ। ମୂର୍ତ୍ତି ତିଆରି କରି ନିଜେ ରୋଜଗାରକ୍ଷମ ହେବା ସହିତ ସେମାନଙ୍କ ହାତ ତିଆରି ମୂର୍ତ୍ତି ଯାଉଛି ବିଭିନ୍ନ ଦେଶ ବିଦେଶକୁ।
ମୂର୍ତ୍ତି ହେଉଛି, ଗଣେଶ କାମ ବେଶୀ ଏଠି ଅର୍ଡ଼ର ଅଛି। ଆଉ ବିଶେଷ କରି ଆମର ଏଠି କାଦ କାମ ବି ହେଉଛି। ଆମେ 20-25 ଜଣ କାମ କରୁଛେ। ମୁଁ 16 ବର୍ଷ ପୂର୍ବରୁ କାମ କଲିଣି। ଗୁଜୁରାଟ ଯାଇଛି, ରାଜସ୍ଥାନ ଯାଇଛି, ମୁମ୍ବାଇ ବି ଯାଇଛି। ଏଇଠି କାମ ଶିଖିକି ଯାଇଲୁ ବଡ଼ବଡ଼ିଆରେ। ଯାହା ହଉ କରୁଛେ ତ ସମସ୍ତେ ଗୁଣ୍ଡର କିଛି ଲୋକ ମଲେଣି, ଆମକୁ ବି ଭୟ ଲାଗୁଛି। ଆମେ ବି ମାସ୍କ ଫାସ୍କ ଲଗେଇ କାମ କରୁଛୁ।
1999 ମସିହାରୁ କାମ ଶିଖିଲି। ପ୍ରଥମେ 2.5 ବର୍ଷ ଶିଖିଲି। ଶିଖିକି ତାପରେ ବାହାରକୁ ଗଲି, ତାପରେ କାମ କରୁଛି। ଆଉ ଧୀରେ ଧୀରେ ଦିନାଇଙ୍କ ପାଖରେ କାମ କରୁଛି। କମ୍ ସେ କମ୍ ଏଇ କେଶରୀପୁରରେ ଆମର ଫଟାଙ୍କ ପାଖରେ ଦୀର୍ଘ 6-7 ବର୍ଷ ହେଲା ମୁଁ। ମୁଖ୍ୟତଃ ସାଧାରଣତଃ ଆମର ମୂର୍ତ୍ତି, ଯେତକ ମୂର୍ତ୍ତି ସବୁ ଯାକ ମୂର୍ତ୍ତି ହେଉଛି ବୁଦ୍ଧ, ଗଣେଶ, ଆଉ କ'ଣ ସରସ୍ୱତୀ, ବିଶ୍ୱକର୍ମା, ଏମିତି ସବୁ ହେଉଛି, ସିଂହ ଏମିତି।
ଅର୍ଥର ଅଭାବ ଆଉ ଘରର ଅଭାବ ଦେଖି ଅନ୍ୟ ରାଜ୍ୟକୁ ଯାଇ ପଥରରେ ମୂର୍ତ୍ତି ତିଆରି କରିବା ଶିଖି ଆଜି ନିଜ ଗାଁରେ ରୋଜଗାର କରି ସେମାନେ ଆଜି ବେଶ ଖୁସି ହୋଇପାରୁଛନ୍ତି। ଏ ପଥରରେ ତିଆରି ହେଉଛି ନୃସିଂହ, ବାମନ, ସରସ୍ୱତୀ, ଦ୍ୱାରପାଳ, ଜୟପାଳ, ବରାଳ ଭଳି ପଥରରେ ପଥର ବାଟି ଆଉ ଭଳିକି ଭଳି ଶିଳ ସାଙ୍ଗକୁ ବିଭିନ୍ନ ଘରର ଦରକାରୀ ଜିନିଷ ସବୁ ଏଠି ତିଆରି ହୁଏ। ତେବେ ସରକାର କିଛି ସାହାଯ୍ୟ କରିଥିବା ବେଳେ ଆଉ ପଥର ଶିଳ୍ପୀଙ୍କ ପାଇଁ ବାଲେଶ୍ୱର ଜିଲ୍ଲାର ଗୋଟିଏ ପଥର କାଟିବା ମେସିନ୍, ଯାହାକି ସେ ମେସିନ୍ ବାଲେଶ୍ୱର ଜିଲ୍ଲାର ସମସ୍ତ ପଥର ଶିଳ୍ପୀ ତାହାରି ଉପରେ ନିର୍ଭର କରିଥାନ୍ତି। ତେବେ ସରକାର ଯଦି ଆଉ କିଛି ପଥର କଟା ମେସିନ୍ ଯୋଗାଇ ଦିଅନ୍ତେ, ତାହେଲେ ଆମ ଓଡ଼ିଶାର ପଥର ମୂର୍ତ୍ତି ଆଜି ଅନ୍ୟ ରାଜ୍ୟ ସମେତ ବିଶ୍ୱ ସ୍ତରରେ ନାଁ କରିପାରନ୍ତା। ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।